ନାଁ ଟିକେ କୁହନ୍ତୁ।
ପ୍ରତିମା ନାୟକ, ଯାଜପୁର ରୋଡ଼ ରାଛିପୁର ଗ୍ରାମରୁ ଆସିଛି।
କୁହନ୍ତୁ ସେ କଥା ଆପଣଙ୍କର।
ମୋର ଝିଅଟିଏ ହେଲା, ବାହାଘର ବର୍ଷେ ପୁରିଗଲା ପରେ ତାପରେ ହେଇନଥିଲା କିଛି। ତ ସେଇ ଠାକୁରଙ୍କୁ ଜଣେ କହିଲେ ଯେ ହରିବଂଶ ବସାଅ ତ ଯାହାହେଲେ କିଛି ହେବ। ତ ହରିବଂଶ ବସେଇଲା ପରେ ମୋ ଝିଅ ରହିଲା। ତାପରେ ଜନ୍ମରୁ ତାର ଏଇ ଉପର କାନରେ ଗୋଟେ କଣା ଥିଲା। ତ ଯାଜପୁର ରୋଡ଼ରୁ ଟାଉନ ଶିଶୁ ଭବନ ସବୁଆଡ଼େ ନେଇକି ଦେଖେଇଲୁ, ସମସ୍ତେ କହିଲେ ସେଇଟା ଅପରେସନ୍ ହେବ। ତାପରେ ବଡ଼ବିଲରେ ଆମେ ରହୁ, ସେଠି ବି ସବୁ ଡକ୍ଟରଙ୍କୁ ଦେଖେଇଲୁ, ସେମାନେ ବି କହିଲେ 3 ବର୍ଷ ହେଇଗଲେ ତାକୁ ଅପରେସନ୍ କରିବେ। ପୁଣି ଶିଶୁ ଭବନକୁ ନେଲୁ, ଶିଶୁ ଭବନରେ ବି ସେମାନେ କହିଲେ ଏଇଟା ଦେଖେଇଛ? ଆମେ କହିଲୁ ହଁ ଦେଖେଇଥିଲୁ। ସମସ୍ତେ କହିଲେ ନାଇଁ ଏଇଟା ଆପଣ ଫୋଡ଼େଇ ଦେଇଛନ୍ତି। ଆମେ କହିଲୁ ନାହିଁ, ବର୍ଷ ଦେଢ଼ ବର୍ଷର ଛୁଆ, ତାକୁ ଆମେ କିଛି କରିନୁ। ତ ସିଏ ଅପରେସନ୍ କରିଦେଲେ। ତ ଅପରେସନ୍ କଲା ପରେ ସେଇଟା ବାରମ୍ବାର ପାଚିଲା। ପାଚିଲା ପରେ ଏମିତି ଆର ବର୍ଷ ଏଇ ବୈଶାଖ ମାସରେ ଏଇ ଚନ୍ଦନ ପୂର୍ଣ୍ଣିମା ଥାଏ 5-6 ଦିନ, ତ ସେଇଟା ପୁଣି ପାଚିଲା। ପାଚିଲାରୁ ତାକୁ ଆମର ସେଇ ଭଡ଼ା ଘରେ ଆଉ ଜଣେ ରୁହନ୍ତି ବାଲେଶ୍ୱରରୁ, ସିଏ କହିଲେ ଯେ ତମେ ନେଇଯାଅ ଇଏନ୍ଟିକୁ। ଆମେ କଟକର ଇଏନ୍ଟିରେ ନେଇକି ଦେଖେଇଲୁ। ତ ସେଠି ଖାଲି 3 ଦିନେ ଥରେ 4 ଦିନେ ଥରେ ଆମକୁ ରୋଡ଼ରୁ ରହିଲୁ, ଗାଁରେ ରହିକି ମାସେ ଖଣ୍ଡ ତାକୁ 3 ଦିନେ 4 ଦିନେ ଏମିତି ନେଇକି ଦେଖେଇଲୁ। ସବୁବେଳେ ମୁଁ ଠାକୁରଙ୍କୁ କହିମି, ଠାକୁରେ ତମେ ଏମିତି ଦଣ୍ଡ ଦେଉଛ ମୋ ଛୁଆଟିକୁ, ମୁଁ ଆଉ ଯିବିନି ତମ ପାଖକୁ, ମନେ ମନେ କୁହେ। ଏମିତି 3 ଦିନେ 4 ଦିନେ ସ୍ୱାମୀ ତ କର୍ମ କରନ୍ତି ନ, ସେଠି ବି ବନ୍ଦ ହେଇଗଲା, ଆମେ ଚଳିବୁ କେମିତି? ତ ସିଏ ପଳେଇଲେ। ତ ସାନ ଭାଇକୁ ଧରିକି ମୁଁ ଏମିତି 3 ଦିନେ 4 ଦିନେ ଥରେ ଆସିଲି। ଯେଉଁଦିନ ଟେଷ୍ଟ କରିବାକୁ ଦେଇଛନ୍ତି ମୁଁ ବହୁତ କାନ୍ଦିଲି ଆଉ ଠାକୁରଙ୍କୁ ଡାକିଲି, ଠାକୁରେ ଛୁଆଟିକି ତ ଦେଲ, ଏତେ କଷ୍ଟ କାହିଁକି ଦେଲ? ତ ତାକୁ ଯେତେବେଳେ ସେଟାକୁ ଏମିତି ପକେଇକି ଦେଖନ୍ତି, ମୁଁ କହିଲି ହଁ ମୁଁ ତାକୁ ଧରିବି, ତମେ ଯାଅ ପଳା, ମୁଁ ତାକୁ ଛାତି ଧରିବି। ଆଉ ସେଇଠି ମୁଁ ଏମିତି ହେଲା ଯେ ମୁଁ ବି ବେହୋସ ହେଇକି ପଡ଼ିଗଲି। ଆଉ ସେଇଠି ଠାକୁରଙ୍କୁ ଡାକିଲି, ମୋର ଆଉ କେଉଁ ଡାକ୍ତର କତିକି ନେଇପାରିବିନି, ଆପଣ ତମରି 22 ପାହାଚରେ ତାକୁ ଗଡ଼େଇ ଦେବି। ତ ବର୍ଷକରେ ଥରେ ମୁଁ ଯଦି ଆପଣଙ୍କ ଦୟା ଥିବ, ଯାହା ବି ଥାଉ ଆପଣଙ୍କ ହୁଣ୍ଡିରେ, ଆପଣ ବି କହିଥିଲେ ଯେ ଏଇ ମାର୍ଚ୍ଚ ମାସ 30 ତାରିଖରେ ଯାହା କିଛି ଠାକୁରଙ୍କ ନାଁରେ ରଖିବେ ତାକୁ ଆଣିକି ହୁଣ୍ଡିରେ ପକାଇ ପାରିବେ। ତ ମୁଁ ସେଇ ତାରି ନାଁରେ ଯାହା ବି ରଖିଥିଲି ତାକୁ ଆଣିକି ଏଇ ହୁଣ୍ଡିରେ ପକେଇଲି। ଆଉ ବର୍ଷକରେ ଥରେ ଆସି ତାକୁ 22 ପାହାଚରେ 2 ବର୍ଷ ହେଲା ଗଡ଼ଉଛି। ଆଉ କାଲି ଆମର ବିବାହ ବାର୍ଷିକ ଥିବାରୁ ଆମେ 2 ବର୍ଷ ହେଲା ଆସୁଛୁ ଏଇଠିକି।
ସବୁ ବିବାହ ବାର୍ଷିକ ପାଳନ କରନ୍ତୁ। ଯେଉଁ କଥାଟି ପାଳନ କଲେ ଘରେ ପୁଣି ଆଣି ହୁଣ୍ଡିରେ ଦେଲେ ତାକୁ ବି ପାଳନ କରନ୍ତୁ। ବିବାହ ବାର୍ଷିକ ପାଳନ ନ କରନ୍ତୁ ଚିନ୍ତା ନାହିଁ, କିନ୍ତୁ ସେଇଟାକୁ ପାଳନ କରିବା ପାଇଁକି ଯେଉଁ କିଛି ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ସ୍ମରଣ କରି ପ୍ରଣାମୀ ଯେଉଁ କୁହାଯାଏ, ସ୍ୱ ସକ୍ଷମ ଅନୁସାରେ ରଖନ୍ତୁ, ପ୍ରଭୁଙ୍କୁ ଜାଣନ୍ତୁ, କେବଳ ପ୍ରଭୁ ଜାଣନ୍ତୁ, ଆପଣ ଜାଣନ୍ତୁ, ଆଉ କେହି ନ ଜାଣନ୍ତୁ, ଜଣେଇବା ବି ଆବଶ୍ୟକତା ନାହିଁ। ପ୍ରଭୁଙ୍କ ମାର୍ଗକୁ ଯିଏ ଆସେ ସେ ଆଉ କାହାର ଆବଶ୍ୟକତା ଦରକାର ନାହିଁ, କାହାକୁ ବି ସେ ଗ୍ରହଣ କରେନି। ଯିଏ ପ୍ରକୃତ ଆସେ ଭଗବାନଙ୍କୁ ଧରେ, ଭଗବାନ ତା ପାଇଁ ଥାଆନ୍ତି, ତାର ଆଉ ସଂସାରରେ କାହାର ଆବଶ୍ୟକତା ନାହିଁ। ଜୟ ଜଗନ୍ନାଥ ଟିଭି ଦେଖ
ଆଜ୍ଞା। ସବୁବେଳେ ଝିଅ 5ଟାରୁ ତାକୁ ସ୍କୁଲ ଛାଡ଼ିବୁ 6:30ରେ, ତ 5ଟାରୁ ସ୍ୱାମୀ ଉଠିବେ ମାନେ ଆଗେ ଜୟ ଜଗନ୍ନାଥ ଚ୍ୟାନେଲ୍। ତ ଘରକୁ ଯଦି ଆସିବାର ଥିବ, ଏଇଠି ମାସେରେ ଥରେ ଆସୁଛୁ, ତ ଯଦି ଆସିବାକୁ ଥିବ, ଯଦି ସରିଯିବ ଟିଭିରୁ ତ ଆଉ ପକାଉନୁ, ତ ମୋବାଇଲ ଆମର 5ଟା ରାତିରୁ ହିଁ ଲାଗିବ। ସ୍ୱାମୀ ପଳେଇଲେ ବି ମୁଁ ଲଗେଇକି ଦେଖେ।
ଏ ସମ୍ପର୍କ ଥାଉ ପ୍ରଭୁଙ୍କ ସହିତ। ଗୋଟିଏ ଜଣାଣ ବହି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରେ।